ସମୁଦ୍ରାଣୀ, ଜାଣିଲ କି, ଆଉ 8ଟା ଦିନ ଆମ ଘରେ ଠାକିଗଲେ କ'ଣ ଅସୁବିଧା ହୁଅନ୍ତା? ତେମେ ତ ସମୁଦ୍ରଙ୍କ ପାଖରେ ଥିଲ, ଅଛ, ଆଗକୁ ମଧ୍ୟ ରହିବ। ହେଲେ ସିଏ ଯେବେଠାରୁ କଞ୍ଚା ଯୌବନରେ ଆଇସିଆ ଦୁନିଆ ଛାଡ଼ିଛି, ମୋର ନିଜ ବୋଲେ ଦୁନିଆରେ କେହି ନାହାନ୍ତି। ଯେବେଠାରୁ ପ୍ରସ୍ତାବ ପଡ଼ିଛି ମୋ ପୁଅ ସାଙ୍ଗରେ, ମୁଁ ତମକୁ ମୋର ନିଜର ଭାବି ଦେଇଛି।
ମଲା ସମତି।
ହେ, ପେଲ ନାହିଁ ବା, ଗାସ୍ଟିକି ଅଛି।
ତମକୁ ଆସିକି 3:25 ହେଲାଣି, ତମେ ଏ ଛପରେ ଏ କଥା ଗୁଡା ଗଲା ନେଇ ନା। ଆଚ୍ଛା, ଏ ସମତି, ଏ ବନ୍ଧା ବନ୍ଧି କରିକି ଯୋଉ ଜିନିଷ ପତ୍ର ଝିଅ ପାଇଁ ଦେଇ ପଠେଇଥିଲି, ଏ ତମ ମନକୁ ପାଇଛି ତ?
ତମର ଯୋଉ ଜିନିଷ ମନକୁ ପାଇକି ହେଇଟା ଅନେଇଲ, ମନକୁ ପାଇକି ହାତେ ବଳିଛି। ଆଉ ଗୁରୁଣ୍ଡି ଘୁଷୁରିକି ତ ଝିଅ ଖଣ୍ଡେ ଜନ୍ମ କରିଛ, ପୁରା ନଖି ୱଣ୍ଡରଫୁଲ।
ମତେ ମିଳିଗଲା ମୋ ମନ ମୟୂରୀ, ଛାଡ଼ିବିନି ତୁମକୁ ମୁଁ ଯିବି ପଛେ ମରି।
ପ୍ରେମାନନ୍ଦ ହାତରେ କିଛି ଧରି ଗୁମ୍ଫାରେ ପଶିଲା ଭଳିଆ କଣ ନଇଁ ନଇଁ ପଳଉଛି କ୍ରେ?
ସେ ବାପା, ସରକାରଙ୍କ ତରଫରୁ ଏ ଗିଫ୍ଟଟା ମିଳିଛି, ଆଶା ଦିଦି ଆସିଥିଲେ ଦେଇକି ଗଲେ।
ତୁ ଏଯାଏଁ ସିଲ୍ ଫିଟେଇ ନାଉ?
ସମତି, ସମତି, ତମ ମୁଣ୍ଡ ଫୁଣ୍ଡ କିଛି କାମ କରୁନାହିଁ କି?
ମୋର ମୁଣ୍ଡ ଫୁଣ୍ଡ କାମ କରୁନି, ମୋ ବ୍ରେନ ଠିକ ଅଛି।
ମଲା, ଆଉ ତମେ ଜୋଇଁ ପୁଅଟାକୁ କଣ ଗିଫ୍ଟ ଖୋଲିବା ପାଇଁ କହୁଛ?
ଆଉ?
ଆଲୋ, ଇଏ ପାଟଣା ଗଡରେ ଇଏ ଗିଫ୍ଟ ଭିତରେ ବୋମା ଫୋମା ପଶିଥିଲା, ଫୁଟି ଫାଟି ଯାଇଥିଲା। ଆଲୋ, ୟା ଭିତରେ ଯଦି ଗିଫ୍ଟ ଭିତରେ ଯଦି ବୋମା ଫୋମା ପଶିଥିବ? ଦେଲ ଦେଲ।
ନା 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 ନା।
ଆଲୋ, ମୁଁ ଖୋଲି ପକେଇବି, ଦିଅ ମତେ।
ଏ କାହାର ଫିଟେଇବା ଦରକାର ନାହିଁ, ମୁଁ ସିଲ୍ ଫିଟେଇ ସାରିଛି। କାହାର ଫିଟେଇବା ଦରକାର ନାହିଁ, ମୁଁ
ସିଲ୍ ଫିଟେଇଛି ଯଦି କାହିଁକି ଦେଖାଉନା କିରେ ଝାଡ଼ଖିଆ?
ୟା ଭିତରେ ଯୋଉ ଜିନିଷ ଅଛି ଦେଖେଇ ହବନି, ତ ବୁଝୁନ କାହିଁକି? ସେ ଦେଖେଇ ହବନି ବାପା।
ଏ ଜୋଇଁ ପୁଅ, ଏ ସରକାର ଦେଇଛନ୍ତି ଗିଫ୍ଟ, ପୁଣି ବାପା ମାକୁ ଦେଖେଇ ହବନି?
ଦେଖେଇ ହବନି ତ ତମେ ଜନ୍ମ କରିଛି, ଦେଖେଇ ହବନି?
ସମତି।
କଣ ଦେଖିଦେ ନ ଦେଖିଛି?
ସମତି, ଇଏ ମୋ ମନ କାଇଁ ପାପ ଛୁଇଁଲାଣି। ଇଏ ଗିଫ୍ଟ ଭିତରେ ଇଏ ଜଇଁ ପୁଅ କଣ ଇଏ ବିଷ ମାହୁରା ନେଇକି ମୋ ଝିଅକୁ ପିଆଇ ପିଆଇ ଦେବେନି ତାହେଲେ? ଇଏ ସମୁଦି, ମୋ ମନ କାଇଁ ପାପ ଛୁଇଁଲାଣି। ନା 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 ନା।
ପ୍ରେମାନନ୍ଦ।
ବାପା।
ସମୁଦି ଆଣିକି ଖୋଲିକି ଦେଖା। ମନରେ ଯଦି ସମୁଦି ଆଣିଙ୍କର ସନ୍ଦେହ ଜାତ ହେଇଛି, ତୁ ଦେଖିବା ପାଇଁ ବାଧ୍ୟ ତୋ ବୁପାର ଅରଣ।
ଏ ବାପା, ତମେ ବୁଝୁନ କାହିଁକି? ୟା ଭିତରେ ଅନେକ ଜିନିଷ ଅଛି, ସେଗୁଡାକ ଦେଖେଇ ହବନି। ହଉ, ଗୋଟେ କାମ କର। ଏ ଲିଷ୍ଟରେ ସେ ଜିନିଷ ସବୁ ଲେଖା ହେଇଛି। ନିଅ, ତମେ ଦେଖ, ମୁଁ ଦେଖେଇ ପାରିବିନି, ଯାଅ ଦେଖ। କଣ କହିବ?
ଇଏ ସମଧି, ଇଏ କଣ ବା? ଦେଉନ ମତେ ଟିକେ, ଦିଅ ବା, ମୁଁ ଟିକେ ଦେଖେ।
ହଉ, ବାଧ୍ୟ ଯେହେତୁ କରୁଛ, ନୂଆ ନୂଆ ସମୁଦାଣୀ ହେଇଛ, ଦେଖା ଦେତା ହୁଁ।
ଦିଅ ମା। ହେ ଭଗବାନ, ଇଏ ନବୀନ ବାବୁ ଆମର କେତେ ମହାନ ଲୋ। ଇଏ ମା ପେଟରୁ ମଶାଣି ଯାଇ ସବୁ ଯୋଜନା ଖଞ୍ଜି ଦେଇଛନ୍ତି ଆଉ।
ମୋ ସମୁଦାଣୀ ମାନଙ୍କୁ ପାଇଗଲା ଆଉ କଣ? ସମସ୍ତେ ଏମିତି କରିଥିଲେ ଭେଣ୍ଡା ଭେଣ୍ଡି ଖାଇ ଛାଡ଼ିବେ। ନଜ୍ଜାରେ ଏଭଳିଆ ଯୋଜନା କରୁଛ, ନଜ୍ଜା ନଜ୍ଜା ନଜ୍ଜା।
କଣ ଲଜ୍ଜା? ନାଇଁ ନାଇଁ, କଣ ଲଜ୍ଜା ବାପା? ଜନସଂଖ୍ୟା ନିୟନ୍ତ୍ରଣ ଆଉ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ନବବିବାହିତ ମାନଙ୍କୁ, ବିଶେଷ କରି ଯୋଉ ଯୁବ ଦମ୍ପତି ମାନେ ଅଛନ୍ତି, ସେମାନଙ୍କୁ ଗୋଟେ ପ୍ରବର୍ତ୍ତେଇବା ପାଇଁ ନଈ ପହଲ ଯୋଜନା ମାଧ୍ୟମରେ ନବୀନ ବାବୁ ଇଏ ଗୋଟେ ଭେଟି ଦେଇଛନ୍ତି ସମସ୍ତଙ୍କୁ। ଏଇଥିରେ ଖୁସି ହେବା କଥା, କଣ ଲଜ୍ଜା?
ପହଲି ପ୍ରଧାନକୁ ତୁ ପହଲ ସ୍କିମ୍ ଦେଖାଉଛୁ, ଚଢିଯିବି ରେ ପିଞ୍ଜରା ପଡେ, ଚିହ୍ନି ନାଉ ମତେ।
କଣ ଚଢିଯିବ? ଏବେ ଭାରତ ବର୍ଷରେ କୁହାହଉଛି ଅଧିକାଂଶ ଯୁବଗୋଷ୍ଠୀ, ଓଡ଼ିଶାରେ ବି ବହୁତ ଯୁବକ ଯୁବତୀ ଅଛନ୍ତି। ତେଣୁ ସେଇ ଯୋଉ ନବଦମ୍ପତି ମାନଙ୍କୁ, ଯେମିତି ମୋ ବାହାଘରଟା ହେଇଛି ଗୋଟେ 8-10 ଦିନ ଆଗରୁ, ଆମ ଭଳି ନବବିବାହିତ ମାନଙ୍କୁ ଖୁସି କରିବା ପାଇଁ ସରକାରଙ୍କର ଇଏ ଗୋଟେ ମାଗଣା ଯୋଜନା। ଏଇ ଯୋଉ ନଈ ପହଲ କିଟ୍ରେ ଗର୍ଭ ନିରୋଧକ, ଗର୍ଭ ନିରୋଧକ ବଟିକା, ଆଉ ପ୍ରେଗନେନ୍ସି ଟେଷ୍ଟ ପାଇଁ କିଟ୍, ପୁସ୍ତିକା, ପାନିଆ, ଅଳତା, ବିନ୍ଦି, ଟାୱେଲ ଇତ୍ୟାଦି ଇତ୍ୟାଦି ଆମକୁ ଉପହାର ଦେଇଛନ୍ତି।
କଣ କହିଲା?
ସରକାରଙ୍କର ଗିଫ୍ଟ ପାଇଲା ପରେ ଆମେ କେତେ ଖୁସି ଜାଣିପାରୁ।
ସମୁଦିଆଣି, କେଇଟା ଦିନ ପରେ ମୁଁ କାଠ ସନ୍ଧିକି ଯିବି ଭାବିଥିଲି। କାଠ ସନ୍ଧି ଯିବା ପୂର୍ବରୁ ନାତିକି ନାତୁଣୀ ଟିକେ ବର୍ଷେ ଭିତରେ ଦେଖିବି ତାଙ୍କ ମୁହଁକୁ ଚାହିଁ। ହେଲେ ସରକାର ଏ ଭଳିଆ ସ୍କିମ୍ ବାହାର କରିଛନ୍ତି ଯେ ମୁଁ କାଠ ସନ୍ଧିକୁ ଯିବା ପୂର୍ବରୁ ମୋ ସ୍ୱପ୍ନ ଆଗରେ କାଠ ପକେଇ ଦେଇଛନ୍ତି। ମତେ ଟିକେ ସାହାରା ଦିଅ, ଧର ଟିକେ, ମୁଁ ରହିପାରୁନି ଆଉ।
ସମଧି, ଇଏ ସମଧି, ତମେ ଏମିତି ବୁଝିଲା ସୁଝିଲା ଲୋକଟା ହେଇକି ଅବୁଝଙ୍କ ଭଳିଆ କଣ ହଉଛ କହିଲ? ନା, ଇଏ ଆଜିକାଲି ବି ଆମ ସମାଜରେ ମୂର୍ଖ ଲୋକ ଅଛନ୍ତି ପା। ସେମାନେ କଣ ଏସବୁ ବିଷୟରେ ଜାଣିଛନ୍ତି ନା? ସେଇମାନଙ୍କୁ ସଚେତନ କରିବା ପାଇଁ ଆମ ସରକାର ଏମିତି କରିଛନ୍ତି ନା। ଇଏ ସମଧି, ବୁଝିଲ ନା, ଏଥିରେ ଭାରି ଲାଭ।
କି ପ୍ରକାର ଲାଭ?
କି ପ୍ରକାର ଲାଭ କଣ? ବୋଉ ଠିକ କଥା କହୁଛନ୍ତି। ଆରେ, ଆଜି ବି ଏଜୁକେଟେଡ ଲୋକ ହେଇ ବି କୋଉ ଦୋକାନରେ ଯାଇକି ଗୋଟେ ଗର୍ଭ ନିରୋଧକ ମାଗିବାକୁ ସେମାନେ ଲାଜ କରୁଛନ୍ତି, ଯାହାଫଳରେ କି ଅନେକ ସମସ୍ୟା ହଉଛି, ସ୍ୱାସ୍ଥ୍ୟର ଅବନତି ବି ଘଟୁଛି। ତେଣୁ ସରକାର ଯଦି ସମସ୍ତଙ୍କ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା ପାଇଁ ଏସବୁ ଗୋଟେ ଯୋଜନା ବାହାର କଲେ, ତମକୁ କାହିଁ ଏତେ କଷ୍ଟ ହଉଛି ମୁଁ ବୁଝି କାହିଁ କଷ୍ଟ ହଉଛି?
କଷ୍ଟ ହବ ନାହିଁ ମତେ। କାହିଁ କଷ୍ଟ ହବ ନାହିଁ ମତେ? ହଁ, ତୋ ବାହାଘରକୁ ମୁଁ 7 ଲକ୍ଷ ଟଙ୍କାରେ ଉଠେଇଲି। ଏ ପ୍ରକାର ଜିନିଷ କିଣିବା ପାଇଁ କଣ 200 500 ମୋ ପାଖରେ ନଥିଲା?
ଆଚ୍ଛା ବାପା, ତମର ତ 7 ଏକର ଜାଗା ଅଛି, ବିଲ ଅଛି, ତମେ ସେ 7 ଏକରକୁ ଚାଷ କରିକି ଖାଉନ? ମାସ ଶେଷକୁ ଟଙ୍କିକିଆ ଚାଉଳକୁ କାହିଁକି ଅନେଇକି ରହୁଛ?
ହେ ଦୈବ, କି ପହଞ୍ଚ ମାଇଲାରେ ବୁପାକୁ, କି ପହଞ୍ଚ ମାଇଲାରେ ଭଗବାନ।
ଇଏ ଜଇଁ ପୁଅ, ଏତେବେଳେ ତ ବଢିଆ କଥାଟେ କହିଲ।
ଭଗବାନ। କି ପ୍ରକାର ବଢିଆ କଥା ମା, ମତେ ଭାରି ଖରାପ ଲାଗୁଛି ଏରା ଶୁଣିଲା ବେଳେ।
ବାପା, ସରକାର ଭାବି ଚିନ୍ତିକି କରିଛନ୍ତି। ସରକାର ଯେତେକ ଯୋଜନା ଆମ ନବୀନ ବାବୁ କରିଛନ୍ତି ଓଡ଼ିଶାରେ, କୋଉଟା ଫେଲିୟର ହେଇଛି? ଆଁ? ସେ କେତେ ଛୋଟ ଛୁଆକୁ ଛତୁଆଠୁ ଆରମ୍ଭ କରି ମାକୁ ମମତା ଯୋଜନା, କେତେ କଣ ଦେଇଛନ୍ତି। ଆଉ ତା ପୂର୍ବରୁ ଟିକେ ଭାବିକି ଯୋଜନାଟି କରିଦେଇଛନ୍ତି। ତେଣୁ ବାପା, ଆକୁ ତମେ ସ୍ୱାଗତ କର। ୟା ଦ୍ୱାରା ଓଡ଼ିଶାର ଏବଂ ଓଡ଼ିଶା ଜନସାଧାରଣଙ୍କର ମଙ୍ଗଳ ହବ।
ବୁଝିଲୁ ରେ ପ୍ରେମାନନ୍ଦ?
ହଁ।
40 ବର୍ଷ ପୂର୍ବରୁ ଯଦି ଏ ଯୋଜନାଟା ବାହାରିଥାନ୍ତା, ମୁଁ ପାଞ୍ଚଟା ପିଲା ଗୁରୁଣ୍ଡି ଘୁଷୁରିକି ଜନ୍ମ କରିନଥାନ୍ତି, ଗୋଟାକରେ ଛାଞ୍ଚ ଭାଙ୍ଗିଥାନ୍ତି। ହେଲେ ଏବେ କରୁଛନ୍ତି, ମୋର କଣ ଲାଭରେ ମତେ କହ, କଣ ଲାଭ ମୋର?
ଦେଖ ସମଧି, ଆମ ନବୀନ ସାର ଯୋଉ ଯୋଜନା କରିଥିବେ, ସେଇଟା କେବେ ଭୁଲ ହେଇପାରିବ ନାହିଁ।
ବହୁତ ଠିକ କଥା କହିଛନ୍ତି। ଏନ୍ଆର୍ଏଚଏମ୍ ଥ୍ରୋରେ ଏଇ ଯୋଉ ନଈ ପହଲ ସ୍କିମ୍, ଏଇଟା ହଉଛି ସାରା ଭାରତ ବର୍ଷରେ ଓଡ଼ିଶା ହଉଛି ପ୍ରଥମ ରାଜ୍ୟ ଲାଗୁ କରିବାରେ। ତାପରେ ବାପା, ନବୀନ ବାବୁ ଯୋଉ ଯୋଜନା କରନ୍ତି, ମା ପେଟରୁ ମଶାଣି ବୋଉ ଯେମିତି କହୁଥିଲେ, ସିଏ ଯୋଉ ମମତା ଯୋଜନା, ପିଲାଙ୍କୁ ଛତୁଆ, ତା ପୂର୍ବରୁ ଏଇଟା ଟିକେ ଖଞ୍ଜି ଦେଇଛନ୍ତି। ଆଉ ବାପା ଦେଖ, ଏ ଯୋଜନାକୁ ଆପଣେଇ ନିଅ, ଲାଭ ହିଁ ଲାଭ।
ହଁ, ସମୟ କହିବ ଏଇ ଯୋଜନାଟା ରାଜନୀତି ନା ଓଡ଼ିଶାର ଉନ୍ନତି।
ଇଏ ସମଧି, ଏ ଯୋଜନାକୁ ଆପଣେଇ ନିଅ, ସ୍ୱାସ୍ଥ୍ୟର ହବ ଉନ୍ନତି।
ସତେ?
ସାର୍, ଏଇ ନୂଆ ଯୋଜନା ଉପରେ ଆପଣ କ'ଣ ମତ ରଖିବେ?
ଶ୍ରୀଲଙ୍କା ଟୁ ପାକିସ୍ତାନ ପର୍ଯ୍ୟନ୍ତ ଦେଖୁଛେ ମାଗଣା ଯୋଜନାର ପରିଣାମ କ'ଣ ହେଉଛି, କେତେ ଭୟଙ୍କର ହେଉଛି। ଏପରିକି ସୁପ୍ରିମକୋର୍ଟ ମଧ୍ୟ ତା ଉପରେ କଡ଼ା ଟିପ୍ପଣୀ ବି ଦେଲେଣି। ତେଣୁ ଯୋଜନାଟା ବେଶୀ କରିକି ଭୋଟ ସର୍ବସ୍ୱ ହେଇଯାଉଛି। ସବୁ ସତ୍ତ୍ୱେ ବି ଜନସଂଖ୍ୟାର ଯେଉଁ ବିସ୍ଫୋରଣ ହେଉଛି, ନିୟନ୍ତ୍ରଣ କରିବା ଏକାନ୍ତ ଜରୁରୀ ହେଇଛି। ତେଣୁ ସେଇ ଦୃଷ୍ଟିରୁ ଅନ୍ତତଃ ସରକାରଙ୍କର ଏ ଯୋଜନାକୁ ଆମେ ସମସ୍ତେ ଗ୍ରହଣ କରିବା ଦରକାର, ମାନି ନେବା ବି ଦରକାର।